ଭାରତର ପ୍ରଥମ ଗାଁ ମାଣା। ଏହି ଗାଁରେ ଗଣେଶ ଭଗବାନଙ୍କ ଦ୍ୱାରା ମହାଭାରତର ରଚନା କରାଯାଇଥିଲା। ଏହି ଗାଁ ଦେଇକି ପାଣ୍ଡବମାନେ ମହାଭାରତ ସମୟରେ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁଟି 6 ମାସେ ଖୋଲା ଏବଂ 6 ମାସେ ବନ୍ଦ ହୋଇଥାଏ। ଆଜିର ସମୟରେ ସ୍ୱର୍ଗକୁ ଯିବାର ରାସ୍ତା ଏହି ଗାଁରୁ ଆରମ୍ଭ ହୋଇଛି। ଆଗକୁ ଦେଖିବାକୁ ମିଳିବ ସରସ୍ୱତୀ ମନ୍ଦିର, ବ୍ୟାସ ଗୁମ୍ଫା, ଭୀମପୁଲ, ବସୁଧାରା ଜଳପ୍ରପାତ, ସ୍ୱର୍ଗରୋହିଣୀ ଯାତ୍ରା। ଏଠି ଦେଖନ୍ତୁ କେତେ ପ୍ରକାରର ସବୁ ଚାଷ ହେଇଛି। ଓଡ଼ିଶାର କଳା ସଂସ୍କୃତିକୁ ଦର୍ଶାଯାଇଅଛି। ଏମାନେ ଏହାକୁ ହିଁ ବିକିକିରି 6 ମାସରେ ତାଙ୍କ ଘର ଚଳାଇଥାନ୍ତି। ସରସ୍ୱତୀ ନଦୀର ଉଦ୍ଗମ ସ୍ଥଳ। ଯେଉଁ ମୁଖ୍ୟ ରାସ୍ତା ଥିଲା ସେଟା ତ ଏଇଠି ସମାପ୍ତ ହେଇଗଲାଣି। ସବୁଠୁ କଠିନ ଚଢ଼ାଣି ଏଇଟା ଆସିଲା। ଫାଇନାଲି ପହଞ୍ଚି ଗଲେଣି ବସୁଧାରା ଜଳପ୍ରପାତ ପାଖରେ। ଭାରତର ପ୍ରଥମ ଦୋକାନରେ ପିଇବା ଚାହା। ମାଣା ଗାଁଟି କେଉଁଠି ଅଛି ଏବଂ ଏଠାକୁ କେମିତି ଆସିବାକୁ ହେବ, ମାଣା ଗାଁରେ କ'ଣ କ'ଣ ସବୁ ମହାଭାରତକୁ ନେଇ ଦେଖିବାକୁ ମିଳିଥାଏ, ଏହିସବୁର ବିବରଣୀ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ମୋ ସହିତ ମାଣା ଗାଁ ଯିବା, ତା ସହିତ ସ୍ୱର୍ଗକୁ ମଧ୍ୟ ଯାତ୍ରା କରିବା। ମାଣା ଗାଁ ଯିବା ପାଇଁ ଏଠି ୟୁନିୟନ ପାର୍କିଂ ରହିବ। ଏଇଠୁ 50 ଟଙ୍କା ଫେୟାର ରହିବ ବାଇ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ମାଣା ଗାଁ ଯିବା ପାଇଁ। ନଚେତ୍ ଯଦି ଆପଣମାନେ କାର୍ ହରିଆ ବୁକିଂ କରିକି ଆସିଛନ୍ତି ତ ଆପଣମାନଙ୍କ ଗାଡ଼ି ମାଣା ଗାଁ ଯାଏଁ ଯାଇପାରିବ। ବଡ଼ ବଡ଼ ବସ୍ ମାଣା ଗାଁ ଯାକେ ଯାଇପାରିବ ନାହିଁ। ବଦ୍ରିନାଥ ଧାମରୁ ମାଣା ଗାଁର ଦୂରତା ଅଛି 4 କିଲୋମିଟର। ବଦ୍ରିନାଥ ଧାମରୁ ମୁଁ ଏବେ ଯାଉଅଛି ଭାରତର ପ୍ରଥମ ଗାଁ ମାଣା ଗାଁକୁ, ତା ସହିତ ପାଣ୍ଡବମାନେ ଯେଉଁ ରାସ୍ତା ଦେଇ ସ୍ୱର୍ଗକୁ ଅତିକ୍ରମ କରିଥିଲେ ସେଇ ରୁଟ୍। ପହଞ୍ଚି ଯାଇଛି ମୁଁ ଆସି ଭାରତର ପ୍ରଥମ ଗାଁ ମାଣାରେ। ମାଣା ଗାଁକୁ ଯିବା ପାଇଁ ଯେମିତି ଚାଲିକି ଯିବାକୁ ପଡ଼ିଥାଏ, ଯଦି ଆପଣମାନେ ଚାଲିକି ଯାଇ ନପାରିବେ ଏମିତି ପିଠୁ ମାଧ୍ୟମରେ ମଧ୍ୟ ୟାଙ୍କ ସାଙ୍ଗରେ କଥା ହେଇ ଯେଉଁ ସବୁ ଚାର୍ଜେସ୍ ଥବ ସେଇ ମାଧ୍ୟମରେ ଆପଣମାନେ ମାଣା ଗାଁକୁ ଯାଇପାରିବେ। 2022 ମସିହାରେ ମୁଁ ଯେତେବେଳେ ପ୍ରଥମ ଥର ଏଇଠିକି ଆସିଥିଲି ସେତେବେଳେ ଏହାର ନାମ ଥିଲା ଶେଷ ଭାରତର ଗାଁ, ମାନେ ଲାଷ୍ଟ ଇଣ୍ଡିଆନ୍ ଭିଲେଜ ମାଣା। ଏବେ ଏହାର ନାମ ପରିବର୍ତ୍ତନ ହେଇଯାଇଛି ବହୁତ ଗୋଟେ ଦୁଇ ବର୍ଷ ଆଗରୁ। ଏବେ ଯେମିତି ପ୍ରଥମ ଭାରତର ଗାଁ ଭାବରେ ଜଣାଯାଉଛି। ଏବେ ବି ବହୁତ ସାରା ଏମିତି ଡେଭଲପମେଣ୍ଟ ହେଇଗଲାଣି ଗାଁରେ। ଯିବା ଆଗକୁ, ଗାଁରେ ଦୃଶ୍ୟ ଦେଖିବା, ଗାଁରେ କେମିତି କ'ଣ ଲୋକ ସବୁ ରହିଛନ୍ତି, ଗାଁରେ କ'ଣ ସବୁ ଦେଖିବାକୁ ମିଳେ। ପହଞ୍ଚି ଯାଇଛି ଆସି ଭାରତର ପ୍ରଥମ ଗାଁ ମାଣାର ପ୍ରବେଶ ଦ୍ୱାରରେ। ଏଇଟା ରହିଛି ମାଣା ଗାଁର ଏଣ୍ଟ୍ରି ଦ୍ୱାର। ଷ୍ଟାର୍ଟିଂରୁ ଏଗୁଡ଼ା କିଛି ଦୋକାନ ହରିଆ ଅଛି। ବର୍ତ୍ତମାନ ସକାଳର ସମୟ 9:02 ହେଇଛି, ସେଥିପାଇଁ ବହୁତ କିଛି ସପ୍ ଖୋଲିନି। ଆସିଲା ବେଳକୁ ସବୁ ଖୋଲି ଯାଇଥିବ। ଗାଁର ରାସ୍ତା ପ୍ରଥମରୁ କିଛି ବାଟ ଚଢ଼ାଣି, ପୁଣି ଗଡ଼ାଣି ପଡ଼ିବ, ପୁଣି ଚଢ଼ାଣି ଗଡ଼ାଣି ପଡ଼ିବ, ଏମିତି ରାସ୍ତାଟା ଅଛି ଗାଁର। ଏ ଯେଉଁ ଫୁଲଟାର ଚିତ୍ର ଅଙ୍କାଯାଇଛି ଏଇଟା ହେଉଛି ବ୍ରହ୍ମକମଳ ଫୁଲ। ଦେଖନ୍ତୁ ଏ ଘର ଗୁଡ଼ା କେମିତି ସବୁ ରହିଛି, ପୁରା ଛୋଟ ଛୋଟ ଘର। ଏଇ ଛୋଟ ଛୋଟ ଘରେ 6 ମାସ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବଦ୍ରିନାଥ ଧାମର କବାଟ ଖୋଲା ଥାଏ, ଏଠି ସବୁ ଏ ଗାଁର ଲୋକ ଆସି ରହିଥାନ୍ତି। ଏପଟ ସାଇଡ଼ରେ ଦେଖିପାରୁଥିବେ ଘର ଗୁଡ଼ା କେମିତି କ'ଣ ଅଛି, ଅଧା ଭାଙ୍ଗିଗଲାଣି। ବର୍ତ୍ତମାନ ଏ ଘରେ ତ କେହି ରହୁନାହାନ୍ତି, ତ ସେପଟ ସାଇଡ଼୍ ଯେଉଁ ଘର ଗୁଡ଼ା ଅଛି ସେପଟ ସାଇଡ଼ରେ ସବୁ ରହୁଛନ୍ତି। କିନ୍ତୁ ବହୁତ ପ୍ରାଚୀନ ଘର ଗୁଡ଼ିକ ଏଗୁଡ଼ା। ଏଇଠି ଗୋଟେ ଘର ଦେଖନ୍ତୁ କେତେ ଛୋଟ ଦ୍ୱାର ଅଛି, ପୁରା ଛୋଟ ଛୋଟ ରାସ୍ତାକୁ ଛୋଟ ଦ୍ୱାର। ମାଣା ଗାଁରେ ମଧ୍ୟ ଓଡ଼ିଶାର କଳା ସଂସ୍କୃତିକୁ ଦର୍ଶାଯାଇଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ଶ୍ରୀମନ୍ଦିରର ଦୃଶ୍ୟ ସହିତ ଓଡ଼ିଶୀ ନୃତ୍ୟର ଚିତ୍ର ଅଙ୍କାଯାଇଅଛି ମାଣା ଗାଁର କାନ୍ଥରେ। ଗାଁରେ ଦେଖିପାରୁଥିବେ ପରିବା ଚାଷ ହେରିକା କରିଛନ୍ତି ସବୁ, ଆଳୁ, ଧନିଆ, କୋବି ଏସବୁ କରିଛନ୍ତି। ଏଇ ମାସରେ ଏମାନେ କରିଥାନ୍ତି, ଯେହେତୁ 6 ମାସ ପରେ ଏମାନେ ଆସିକି ତାଙ୍କ ଗାଁରେ ଚାଷ କରିଥାନ୍ତି, ତ ନିଜେ ନିଜେ କରିକି ହିଁ ନିଜେ ନିଜେ ଖାଇଥାନ୍ତି। ଏଠି ଦେଖିପାରୁଥିବେ କେତେ ଭେରାଇଟିର ସବୁ ପାହାଡ଼ି ଫୁଲ ହେଇଛି, ତା ସହିତ କୋବିର ଚାଷ ଆଉ ସୋରିଷର ଚାଷ, କୁସୁମ ଗଛ, ସେ ଗଛ ଛୋଟ ଛୋଟ ସେଉ ହେଇଛି।
ଗୋଟେ କନ୍ଦମୂଳ ଆଉ ଖମ୍ବାଳୁ হয় ନା?
କନ୍ଦମୂଳ ଖମ୍ବ ଆଳୁ ଆଡ଼େ କୋଉଠୁ ଆସିବ? ଇଏ ପାହାଡ଼ ଏରିଆରେ ଏପଟେ ଖାଉଥିବେ କି ନ ଖାଉଥିବେ କନ୍ଦମୂଳ ଖମ୍ବ ଆଳୁ।
ମାଟି ତଳେ ପୋତା ହେଇଥିବ।
ଏଇଠି ଯୋଉ ଗେଟ୍ଟା ପଡ଼ିବ, ଏଇ ଗେଟ୍ରେ ଆଗକୁ ଗଲେ ଏଇପଟରେ ପଡ଼ିବ ଗଣେଶଙ୍କ ଗୁମ୍ଫା ଏବଂ ବ୍ୟାସଙ୍କ ଗୁମ୍ଫା, ଏବଂ ଏପଟ ସାଇଡ୍ ବି ଅଛି ଭୀମପୁଲ, ସରସ୍ୱତୀ ଧାମ, କେଶବ ପ୍ରୟାଗ। ପୁରାଣ ଏବଂ ମହାଭାରତ ଲିଖନ ସ୍ଥଳ ଶ୍ରୀ ଗଣେଶ ଗୁମ୍ଫା। ଏ ଗୁମ୍ଫା ଅଛି, ଏଇଟା ଗଣେଶ ଗୁମ୍ଫା। ଏଇ ଗୁମ୍ଫାର ସାଇଡ୍ରେ ଗଣେଶଙ୍କ ମନ୍ଦିରଟି ଅଛି। ଜୟ ଶ୍ରୀ ଗଣେଶ। ପିଇବା ପାଣି ପାଇଁ ମଧ୍ୟ ଏମିତି ସବୁ ATM ଭଳିଆ ବନାଯାଇଛି। ଏଠି ପାଣି ପିଇପାରିବେ, କୌଣସି ଚାର୍ଜେସ୍ ନଥାଏ। ଗାଁରେ ଏଇପଟରେ ମଧ୍ୟ ଅନ୍ୟ ସବୁ ଘର ଗୁଡ଼ାକ ଅଛି। ତା ସହିତ ସେଠି ଉପରେ ଅନ୍ୟ ଏକ ଭଗବାନଙ୍କ ମନ୍ଦିର ଅଛି। ବହୁତ ହି ବଢ଼ିଆ ପ୍ଲେସ୍ରେ ଅଛି। ଏବେ ଯିବା ଏପଟେ ଉପରକୁ ବ୍ୟାସ ଗୁଫାକୁ। ये सारा हैंडलूम होता है।
नजर बट्टू है। इसी का घर के दरवाजे पे लगाते हैं।
ଏ ସବୁ ଘରେ ହାତରେ ବୁଣିକି ଏଗୁଡ଼ା ସବୁ ବିକନ୍ତି। ଏଇଟା ହେଉଛି ମସଲା ଚାହା ପତି ପାହାଡ଼ି। ये क्या है?
ये पत्थर चट्टा है।
पत्थर ये किसके लिए होता है?
पथरी निकालना।
स्टोन के लिए। ପାହାଡ଼ି ଜଡ଼ିବୁଟି ଜିନିଷ ଏଠି ସବୁ ମିଳିଥାଏ। ଏମାନେ ଏହାକୁ ହିଁ ବିକିକିରି 6 ମାସରେ ତାଙ୍କ ଘର ଚଳାଇଥାନ୍ତି। ଏବଂ ତଳକୁ ଗଲେ ତାହେଲେ ଅଲଗା ଅଲଗା ଯାହା ଥାଏ, କିନ୍ତୁ ଏଗୁଡ଼ା ଆସିକି ଏତେ ଉପରେ ଦେଖିବା ପାଇଁ ବହୁତ କିଛି ମାନେ ବଢ଼ିଆ ଲାଗିଥାଏ, ମାନେ ଗୋଟେ ଅଲଗା ପ୍ରକାର ଲାଗିଥାଏ ନା। ଯେଉଁ ଜଅ ନଥାଏ, ସେଇଟା ଜଅର ଗଛ। ଏଇଟା ଦେଖନ୍ତୁ, ଏଠି ବି ହେଇଛି। ଗଣେଶ ଗୁଫାରୁ କିଛି ସମୟ ଚାଲିକି ଆସିଲା ପରେ ମୁଁ ବର୍ତ୍ତମାନ ପହଞ୍ଚିବା ପାଖରେ ହେଇଗଲାଣି ବ୍ୟାସ ଗୁମ୍ଫା। ଭାରତର ପ୍ରଥମ ଚାହା ଦୋକାନ ଏଇପଟରେ ରହିବ, ତା ସହିତ ବେଦବ୍ୟାସଙ୍କ ଗୁମ୍ଫା ସେଇପଟେ ରହିବ। ଏବଂ ଏଠି ଯେଉଁ ଭାଷା ଗୁଡ଼ିକରେ ଲେଖା ହେଇଛି, ଭାରତରେ ବ୍ୟବହାର ହେଉଥିବା ସବୁତିକ ଭାଷା ବିଷୟରେ ଲେଖା ହେଇଛି ଏବଂ ଆମ ଓଡ଼ିଆ ଭାଷା ମାଧ୍ୟମରେ ମଧ୍ୟ ଲେଖା ହେଇଛି, ଭାରତର ପ୍ରଥମ ଚାହା ଦୋକାନକୁ ସ୍ୱାଗତ, ଆସନ୍ତୁ ଗରମ ଚାହାର ମଜା ନିଅନ୍ତୁ। ଏତେ ଉପରକୁ ଆସି ଯେତେବେଳେ ଓଡ଼ିଆ ଭାଷାର ଲେଖାଟି ଦେଖାଯାଏ ନା, ସେତେବେଳେ ମନରେ ବହୁତ ସାରା ଖୁସି ହେଇଯାଏ, ଯାହା ହଉ ଆମ ଭାଷାର ଲେଖା ମଧ୍ୟ ଭାରତର ପ୍ରଥମ ଗାଁରେ ହେଇଛି। ଏଇଟା ରହିବ ଭାରତର ପ୍ରଥମ ଚାହା ଦୋକାନ। ବଦ୍ରିନାଥ ଧାମ ରହିବ ସେଠି କେତେ ଦୂରତାରେ, ଏଇଟା ଉପରେ ଅଛି ଦେଖିପାରୁଥିବେ। ଏବଂ ଏଇ ସାଇଡିକି ରହିବ ବେଦବ୍ୟାସ ଗୁଫା। ଚାଲନ୍ତୁ ଯିବା ବେଦବ୍ୟାସ ଗୁଫାକୁ। ଏଇଟା ରହିଛି ବ୍ୟାସଙ୍କ ଗୁମ୍ଫା ଭିତର। ଏହା ଭିତରେ କୌଣସି ପ୍ରକାର ଫଟୋଗ୍ରାଫି ଆଲାଉ ନାହିଁ। ଦର୍ଶନ କରିକି ଆସିବା। ପୋଥି ପୋଥି ରକମର ଯେଉଁ ପାହାଡ଼ଟା ଅଛି, ମହର୍ଷି ବେଦବ୍ୟାସଙ୍କ ଦ୍ୱାରା କୁହାଯାଇଥିବା ଏବଂ ଭଗବାନ ଗଣେଶଙ୍କ ଦ୍ୱାରା ଲେଖାଯାଇଥିବା ମହାଭାରତର ପୋଥିଟା କୁହାଯାଏ। ଯେତେବେଳେ କଳିଯୁଗର ପ୍ରବାହ ଆରମ୍ଭ ହେଲା, ଦ୍ୱାପର ଯୁଗର ଶେଷ ହେବା ସମୟରେ ମହର୍ଷି ବେଦବ୍ୟାସ ମହାଭାରତରେ ଯେତେବେଳେ ପାଠନା କରିଥିଲେ, ତଳେ ଯେଉଁ ଗଣେଶ ଗୁମ୍ଫା ଅଛି, ସେଇ ଗଣେଶ ଗୁମ୍ଫାରେ ଗଣେଶ ଦୁଇ ହାତରେ ବସିକି ମହାଭାରତର ରଚନା କରିଥିଲେ। ବ୍ୟାସ ଗୁଫାରୁ ରିଟର୍ନ ସେମ୍ ରାସ୍ତାରେ ଆସିଲେ, ଏଇପଟେ ଯେଉଁ ଆସିବା ପରେ ଏଇ ଯେଉଁ ରାସ୍ତାଟା ପଡ଼ିବ, ପୁଣି ଏଇପଟେ ଯେଉଁ ରାସ୍ତାଟା ପଡ଼ିଯିବ ଭୀମପୋଲ, ସରସ୍ୱତୀ ନଦୀ 300 ମିଟର ଆଗକୁ ଅଛି। ଦେଖନ୍ତୁ ଗାଁର ପରିବେଶ, ବହୁତ ବଢ଼ିଆ ବଢ଼ିଆ ଫୁଲ ବି ସବୁ ଫୁଟି ଅଛି। ସେ ପାହାଡ଼ର ମଧ୍ୟ ଭାଗରେ ଛୋଟ ଛୋଟ ଘର ବି ସବୁ ଏଠି ଅଛି। ଏ ଘରଟି ତ ଏପର୍ଯ୍ୟନ୍ତ ଖୋଲି ନାହିଁ, ତ ମୁଁ ଏ ଘରଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆଜବେଷ୍ଟର ଘର ଅଛି। ଯେହେତୁ ଏଇଟା ବରଫ ଏରିଆ, ଏବେ ସବୁ ତାଲା ପଡ଼ିଛି ଏଠି, ମାନେ କେହି ଖୋଲି ପାରିବେ ନାହିଁ, ଆସିନାହାନ୍ତି ସେମାନେ ଏଇ ଘର ଯାହାର। ଚାଷ ଏଠି ବହୁତ ମାତ୍ରାରେ ହେଇଛି। ଏଇଟା ଦେଖନ୍ତୁ, ପାହାଡ଼ି ଶାଗ ବି ଗୋଟେ ପ୍ରକାର, ତା ସହିତ ଧନିଆ ପତ୍ର ହେରିକା ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ତା ସହିତ ଯେଉଁ ଫୁଲ ସବୁ ଫୁଟିଛି ଛୋଟ ଛୋଟ। ଜୟ ମା ସରସ୍ୱତୀ। ଯେମିତି ଏଇଟା ରହିଛି ସରସ୍ୱତୀ ନଦୀର ଉଦ୍ଗମ ସ୍ଥଳ ଏବଂ ତା ସାଇଡ଼ରେ ଅଛି ସରସ୍ୱତୀଙ୍କ ମନ୍ଦିର, ଯେଉଁଟା ମୁଁ ପୂର୍ବଥର ଆସିଲା ସମୟରେ ବନିନଥିଲା, ଏବେ ତ ପୁରାପୁରି ବନିଯାଇଅଛି। ସରସ୍ୱତୀ ନଦୀର ଉଦ୍ଗମ ସ୍ଥଳରେ ଦେଖୁଥିବେ କେତେ ରୌଦ୍ର ରୂପ ପ୍ରଖର ଶବ୍ଦ କରିକି ସରସ୍ୱତୀ ନଦୀଟି ବହିଯାଉଛି।
ଭଗବାନ ଗଣେଶ ଯେତେବେଳେ ମହାଭାରତ ଲେଖୁଥିଲେ, ତାଙ୍କ ଲେଖିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ସରସ୍ୱତୀ ନଦୀକୁ କହିଥିଲେ କି ତାଙ୍କର ଏହି ସ୍ୱରକୁ କମ୍ କରିବା ପାଇଁ। ଯେହେତୁ ସରସ୍ୱତୀ ତାଙ୍କର ଏହି ସ୍ୱରକୁ କମ୍ କରିନଥିଲେ, ସେଥିପାଇଁ ଭଗବାନ ଗଣେଶଙ୍କ ଅଭିଶାପ ଦ୍ୱାରା ସରସ୍ୱତୀ ନଦୀଟି ଏହି ମାଣା ଗାଁରୁ ହିଁ ବିଲୁପ୍ତ ହୋଇଯାଉଛି।
ଯେମିତିକି ଏଇଠୁ ଉଦ୍ଗମ ସ୍ଥଳରୁ ଆସିକିରି ଏଇପଟ ସ୍ଥାନରେ ଆଗକୁ ଯାଇ ସେଇଠି ଆଲୋକନନ୍ଦା ନଦୀ ପାଖରେ ମିଶି ଯାଇଅଛି।
ଏଇଟା ଦେଖନ୍ତୁ, ଆଲୋକନନ୍ଦା ନଦୀ ସେଇପଟେ ଆସିଛି ଏବଂ ସରସ୍ୱତୀ ନଦୀ ଏଇଠି ଆସିକି ଏଇଠି ବିଲୁପ୍ତ ହୋଇଯାଇଛନ୍ତି। ଏଇଟା ରହିଛି ମାତା ସରସ୍ୱତୀଙ୍କ ମନ୍ଦିର। ସରସ୍ୱତୀ ନଦୀ ଏବଂ ସରସ୍ୱତୀଙ୍କ ମନ୍ଦିରର ଏଇପଟେ ରହିବ।
ଏଇ ମାର୍ଗଟା ଦେଇକି ଯେଉଁ ଆସିବାକୁ ହେବ, ଏଇ ଯେଉଁ ପୋଲଟା ବନିଛି, ଏଇ ଯେଉଁ ବିରାଟକାୟ ଚଟ୍ଟାଣଟା ଆପଣମାନେ ଦେଖିପାରୁଥିବେ, ବିରାଟକାୟ ପଥରର ଯେଉଁ ଅଛି, କେତେ ବଡ଼ ପଥର, ଏଇଟାକୁ ଭୀମ ପୋଲ କୁହାଯାଏ। ଏଇଟା ହିଁ ହେଉଛି ଭୀମ ପୋଲ। ଯେତେବେଳେ ଦ୍ୱାପର ଯୁଗରେ ପାଣ୍ଡବମାନେ ଏହି ରାସ୍ତା ଦେଇକି ସ୍ୱର୍ଗକୁ ଅତିକ୍ରମ କରୁଥିଲେ, ସେହି ସମୟରେ ଏହି ପଥରକୁ ଉଠେଇକି ଭୀମ ରଖିଦେଇଥିଲେ। ସେଥିପାଇଁ ଏହାର ନାମ ଭୀମ ପୋଲ କୁହାଯାଏ।
ମାଣା ଗାଁ, ଭୀମ ପୋଲ,
ସରସ୍ୱତୀ ନଦୀ, ସରସ୍ୱତୀଙ୍କ ମନ୍ଦିର ପରେ ବର୍ତ୍ତମାନ ମୁଁ
ଯାଉଅଛି ସ୍ୱର୍ଗକୁ। ସ୍ୱର୍ଗକୁ କେମିତି ଯାଉଛି ଆସନ୍ତୁ ଦେଖିବା।
ଏଇଟା ଦେଖନ୍ତୁ, ଏଇ ଯେଉଁ ଦ୍ୱାରଟା ରହିଛି, ସ୍ୱର୍ଗରୋହିଣୀ ମାର୍ଗ, ମାନେ ସ୍ୱର୍ଗକୁ ଯିବାର ରାସ୍ତା।
ସ୍ୱର୍ଗକୁ ଯିବା ପାଇଁ ଯେମିତି ମହାଭାରତ ସମୟରେ ପାଞ୍ଚ ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ, ତା ସହିତ
ଶ୍ୱାନ ମଧ୍ୟ ଯାଇଥିଲେ ସ୍ୱର୍ଗକୁ।
ସଭା ଶେଷରେ ଅଛନ୍ତି ସହଦେବ
ଏବଂ ମାତା ଦ୍ରୌପଦୀ।
ଦ୍ରୌପଦୀଙ୍କ ଆଗରେ ଅଛନ୍ତି ନକୁଳ, ତାଙ୍କ ଆଗକୁ ଅଛନ୍ତି ଅର୍ଜୁନ
ଏବଂ ଅର୍ଜୁନଙ୍କ ଆଗକୁ ଅଛନ୍ତି ମହାପରାକ୍ରମୀ ଭୀମ ଏବଂ ଭୀମଙ୍କ ଆଗକୁ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର।
ସର୍ବପ୍ରଥମେ ଯାଉଛନ୍ତି ଶ୍ୱାନ। ପାଞ୍ଚ ଭାଇ ମାତା ଦ୍ରୌପଦୀଙ୍କ ସହିତ ଶ୍ୱାନ ମଧ୍ୟ ସ୍ୱର୍ଗକୁ
ଏହି ରାସ୍ତା ଦେଇକି ଅତିକ୍ରମ କରିଥିଲେ।
କିଛି ବାଟ ଆଗକୁ ଆସିଲା ପରେ ଏଠି ପଡ଼ିଯିବ ମା ତ୍ରିପୁରବାଲା ସୁନ୍ଦରୀଙ୍କ ମନ୍ଦିର। ସେଇପଟରେ ଚାଲିକି ଉପରକୁ ଯିବାକୁ ପଡ଼ିବ। କିନ୍ତୁ ମୋର ଯେଉଁ ମାର୍ଗ ହେବାକୁ ଯାଉଛି ସ୍ୱର୍ଗରୋହିଣୀ ମାର୍ଗ। ସ୍ୱର୍ଗରୋହିଣୀ ମାର୍ଗ ଏଥିପାଇଁ କହୁଛି, ସ୍ୱର୍ଗକୁ ମୁଁ ବଞ୍ଚିଥିଲା ଅବସ୍ଥାରେ ଏଥିପାଇଁ ଯାଉଛି, ଆପଣମାନେ ଯେତେବେଳେ ଆଗକୁ ଦେଖିବେ ସେଇଟା ଜାଣିପାରିବେ। ଏହି ମାନା ଗାଁରୁ ଯେଉଁ ବସୁଧାରା ୱାଟରଫଲ୍ ଅଛି, ବସୁଧାରା ଜଳପ୍ରପାତ, ମାନାଯାଏ କି ଯଦି ପାପ କରିଥିବ ସେଇ ଜଳପ୍ରପାତ ନିଜ ଉପରେ କେବେ ବି ତାର ପାଣି ପଡ଼ିବ ନାହିଁ ଏବଂ ଯଦି ପୁଣ୍ୟ କରିଥିବେ ଜୀବନରେ ସେଇ ଜଳପ୍ରପାତର ପାଣି ନିଜ ଉପରେ ପଡ଼ିଥାଏ। ସେଇଟା ତ ଆଗକୁ ଗଲେ ଦେଖିବା କେମିତି କ'ଣ ରହିଛି। କିନ୍ତୁ ବର୍ତ୍ତମାନ ମାନା ଗାଁରୁ 5 କିଲୋମିଟର ଦୂରରେ ଅଛି ବସୁଧାରା ଜଳପ୍ରପାତ। ସେଇଠୁ ବର୍ତ୍ତମାନ ଟ୍ରାକିଂ କରି, ମାନେ ଚାଲି ଚାଲି ରାସ୍ତାରେ ଆଗକୁ ଯିବାକୁ ପଡ଼ିବ।
ଉପରେ କୌଣସି ପ୍ରକାର ଦୋକାନ ମିଳିବ ନାହିଁ। ଯାହା ବି ଖାଇବାର ସାମାନ କି କିଛି ବି ନେବାର ଅଛି, ଏଉଠୁ ନେଇକି ଉପରକୁ ଯିବାକୁ ପଡ଼ିବ।
ସ୍ୱର୍ଗରୋହିଣୀ ଯାତ୍ରା କରିବା ପୂର୍ବରୁ ଭାରତର ପ୍ରଥମ ଗାଁର ପ୍ରଥମ ଦୋକାନରେ ପିଇ ନେବା ଷ୍ଟିଙ୍ଗ। ଯେତେବେଳେ ଯାହା ବି ସବୁ ଖାଇବେ ପିଇବେ, ପ୍ଲାଷ୍ଟିକ୍ ଜିନିଷକୁ
ବନାଯାଇଥିବା ଡଷ୍ଟବିନ୍ରେ ସବୁ ପକେଇବେ। ସେମାନେ ନେଇକି ତଳେ ପକେଇଥାନ୍ତି, କିନ୍ତୁ ଏମିତି ଏଣେ ସେଣେ ଆଡ଼େ ସାଡ଼େ ତଳେ ପକେଇକି ପରିବେଶକୁ ଅଳିଆ ଆବର୍ଜନା କରିବେ ନାହିଁ।
ଷ୍ଟାର୍ଟିଂରୁ କିଛି ଏମିତି ରାସ୍ତା ପଡ଼ିବ। ଏଇଟା ତ କଳିଯୁଗ, ଦ୍ୱାପର ଯୁଗର ସମୟର ଭଳି ରାସ୍ତା ମିଳିବନି କି ସେମିତି ଆମ ଦେହରେ ଏତେ ବଳ ବି ମିଳିବ ନାହିଁ ଉପରକୁ ଯିବା ପାଇଁ। ତଥାପି ଆମେ ଯିବା। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ତା ସହିତ ଏହି ରାସ୍ତା ସ୍ୱର୍ଗରୋହିଣୀ ଯାତ୍ରା ଧଇଁ ସହିତ ଆସିବା ସ୍ୱାଭାବିକ, ଯେହେତୁ ଆମେ ପାହାଡ଼ର ଉପରକୁ ଚଢ଼ୁଛୁ। ତା ସହିତ ଏଠି ଯେଉଁ ଶାନ୍ତି ମିଳିବ ସେଇଟା କହିବା ହିଁ ପାଟିରେ ଶବ୍ଦ ମିଳିନଥାଏ। ଜଷ୍ଟ ଗୋଟେ ଆରମ୍ଭ ହେଇଛି, 1 କିଲୋମିଟର ବି ହେଇନି, 5 କିଲୋମିଟର ଯାଏଁ ଚାଲିବାର ଅଛି। ଚାଲିବା ସମୟରେ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଅକ୍ସିଜେନ୍ can ନେଇକି ଆସିବେ, ନଚେତ ଯେମିତି କର୍ପୂର ଭରିକି ଆଣିବେ, ତାକୁ ଶୁଙ୍ଘି ଶୁଙ୍ଘି ଚାଲିବେ,
ଆଉ ଫେରିବିନି ବା।
ପୁରା ଶାନ୍ତି ମିଳିବ, କିଛି ବି ଅସୁବିଧା ହେବ ନାହିଁ। ସ୍ୱର୍ଗରୋହିଣୀ ଯାତ୍ରା କଲାବେଳେ କେବେ ବି ଭାରି ବ୍ୟାଗ୍ ସାଥିରେ ନେଇକି ଆସିବେ ନାହିଁ। ନର୍ମାଲ ହାଲକା ଫୁଲକା ଖାଇବା ଜିନିଷ ରହିକି ଆସିବେ ଏବଂ ବ୍ୟାଗ୍ରେ ଯେକୌଣସି ଖାଇବା ଜିନିଷ ଆଣିଥିବେ, ତାର ପଲିଥିନ୍ ହେଉ, ପାଣିର ବୋଟଲ ହେଉ, ତାକୁ ପୁଣି ସେଇ ବ୍ୟାଗ୍ରେ ପ୍ୟାକ୍ କରିକି ତଳକୁ ନେଇଯିବେ। ଏଠି ବିଲକୁଲ ବି ଅପରିଷ୍କାର କରିବେ ନାହିଁ, କାରଣ ପ୍ରକୃତି ଏ ଜାଗା ଆମକୁ ଦେଇଛି। ବହୁତ ପୁରୁଣା, ମହାଭାରତ କେଉଁ ସମୟରେ ହେଇଥିଲା, 5000+ ବର୍ଷର ପୁରୁଣା ଏଇ ଜାଗା ଆମେ ଆଜି ଦେଖିବାକୁ ପାଉଛୁ। ଏଇ ଜାଗାକୁ ସ୍ୱଚ୍ଛତା ରଖିବା ଆମମାନଙ୍କର ହିଁ ଦାୟିତ୍ୱ। ଯେଉଁ ମୁଖ୍ୟ ରାସ୍ତା ଥିଲା ସେଇଟା ତ ଏଇଠି ସମାପ୍ତ ହେଇଗଲାଣି। ଏମିତି
ମାନେ ରାସ୍ତା ତ ଅଛି ସେମିତି, ମାନେ କମ୍ କଞ୍ଜେଷ୍ଟେଡ଼ ରାସ୍ତାରେ ଏମିତି ବୁଲି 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 ସିଆଡ଼େ ଯାଇ ସିଆଡ଼କୁ ଯିବାକୁ ପଡ଼ିବ।
ଏହି ସ୍ଥାନକୁ ଆସିବା ପାଇଁ ମନରେ ଦୃଢ଼ ବଳ ଏବଂ ଶକ୍ତି ଥିବା ଆବଶ୍ୟକ। ସମସ୍ତେ ପ୍ରାୟ ଆସିପାରନ୍ତି ନାହିଁ ଏହି ସ୍ଥାନକୁ। ବହୁତ କଷ୍ଟଦାୟକ ଯାତ୍ରା ରହିଥାଏ ସ୍ୱର୍ଗ ଯାତ୍ରା। ସ୍ୱର୍ଗକୁ ପହଞ୍ଚିବା ଏତେ ସହଜ ନଥାଏ। ଆସିଲା ବେଳେ ବଦ୍ରିନାଥରୁ ମୁଁ ଆପ୍ରିକଟ୍ ନେଇକି ଆସିଥିଲି, ସେୟାକୁ ଯିବା ରାସ୍ତାରେ ଖାଇ ଖାଇ ଯିବା।
ମଝିରେ ମଝିରେ ବହୁତ ଭୟଙ୍କର ରାସ୍ତା ଆସିବ ଭାଇମାନେ। ଦେଖନ୍ତୁ, ସେଠି ପାହାଡ଼ର ରାସ୍ତା ଏବଂ ବରଫ ପଡ଼ିଛି। ଓ हेलो जी, आप लोग कहाँ से आए हो?
पंजाब से।
पंजाब से आए हो। अभी पहली बार ही है?
हाँ जी।
आप कैसे लग रहा है स्वर्ग की यात्रा करके?
अच्छा लग रहा है और थोड़ी थकावट हो रही है।
थकावट तो होगा, ऐसे मतलब जिंदा हो के भी स्वर्ग का रास्ता।
हाँ, सही बात है, कुछ तो मुश्किल होगा ही।
हाँ, चलो, जय बद्री विशाल।
जय बद्री विशाल, राधे राधे।
राधे राधे।
राधे राधे।
ଚଢ଼ିକି ଆସିଲା ବେଳେ ଟିକେ ଖରା ହେଉଥିଲା, କିଛି ସମୟରେ ଥଣ୍ଡା ହାୱା ମାଡ଼ ହେଲା, ଏବେ ବର୍ଷା ପକେଇଲାଣି।
ଆଉ କିଛି ବାଟ ଆଗକୁ ଆସିଲା ପରେ ଦେଖନ୍ତୁ, ଏଠି ରାସ୍ତା ବିଲକୁଲ ନାହିଁ। ନଦୀର ସ୍ରୋତ ଏଠି ବହୁଛି, ଗ୍ଲେସିୟର ପାଣି। ଏଇଠି ରାସ୍ତା ବନେଇକି ନିଜେ ନିଜେ ସେଇପଟରେ ଚାଲିକି ଯିବାକୁ ପଡ଼ିବ।
ଯେଉଁ ପାଣି ଟିକେ ଉପରେ ପଡ଼ିବା ପାଇଁ, ପାପ ପୁଣ୍ୟର ପରୀକ୍ଷା କରିବା ପାଇଁ ଏତେ ଉପରକୁ ଚାଲିକି ଆସିଲେଣି, ତାର ଯେତେବେଳେ ଦୃଶ୍ୟ ସାମ୍ନା ପଟୁ ଦେଖାଯାଉଛି, କେମିତି ଲାଗୁଥିବ ସେଟା ଅନୁମାନ ବି କରିହେବନି।
ଦେଖନ୍ତୁ, ବର୍ତ୍ତମାନ ସେଇଠି ଦୃଶ୍ୟମାନ ହେଲାଣି ବସୁଧାରା ଜଳପ୍ରପାତର ସ୍ୱର୍ଗରୁ ଆସୁଥିବା ପାଣିର ଦୃଶ୍ୟ। ଦୂରରୁ ସିନା ଦେଖାଯାଉଥିଲା ପାଖ, କିନ୍ତୁ ଆସିଲା ପରେ ଆହୁରି ଯିବାକୁ ପଡ଼ିବ ବୁଲିବାଲି। ସେଇଠି ଦେଖିପାରୁଛନ୍ତି, ସେଇଠି ଝରୁଛି ବସୁଧାରାର ପାଣି।
ଯେତେ ଲାଗୁଛି ଆସି ପହଞ୍ଚିବା ପହଞ୍ଚିବା ହେଲେଣି, ସେତେ ଦୂରତା ଦୂରତା ଜଣାଯାଉଛି। ଆହୁରି ରହିଲାଣି ସେଠିକି ଯିବା ପାଇଁ।
ଓ ହେଇ।
ଏଇଠି ରହିବ ବସୁଧାରା ଜଳପ୍ରପାତ। କିଛି ସମୟ ପରେ ମୁଁ ତା ପାଖରେ ପହଞ୍ଚିଯିବି। ତା ସହିତ ଏଠି ଦେଖାଯାଉଛି, ଲାଇଫରେ ମୁଁ ପ୍ରଥମ ଥର ଦେଖିଲି ଶ୍ଵେତପନ୍ଥା ଗ୍ଲେସିୟର, ଯେଉଁ ଗ୍ଲେସିୟର କି ଆଲେକନନ୍ଦା ମାନେ ଅଳକନନ୍ଦା ନଦୀ ହେଇକି ବଦ୍ରିନାଥ ଦେଇକି ଯାଇକି ଦେବପ୍ରୟାଗରେ ସଙ୍ଗମ ହୋଇଛି। ଶେଷରେ ଆସିକି ପହଞ୍ଚି ଯାଇଛି ବସୁଧାରା ଜଳପ୍ରପାତ ପାଖରେ। ଓ ଆପଣମାନେ ଏଇ ଦୃଶ୍ୟକୁ ଦେଖି ଜାଣିପାରୁଥିବେ,
ଏଇଟା ହେଉଛି ସେହି ବସୁଧାରା ଜଳପ୍ରପାତ। ଯେତେବେଳେ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ, ସେ ସିଡ଼ିଟା ଯେତେବେଳେ ଏଇଠୁ ଆସିଗଲା, ସେତେବେଳେ ଏହି ଜଳପ୍ରପାତର ଆବିର୍ଭାବ ହେଇଥିଲା। ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ସ୍ୱର୍ଗରୁ ଝରୁଥିବା ପାଣି ବସୁଧାରା ଜଳପ୍ରପାତ ପାଖରେ।
ବର୍ତ୍ତମାନ ମୁଁ ଅପେକ୍ଷା କରିଛି ଏବଂ ଭଗବାନଙ୍କୁ ସ୍ମରଣ କରୁଛି, ବାସ୍ ଗୋଟାଏ ବୁନ୍ଦା ପାଣି ମୋ ଉପରେ ପଡ଼ିଯାଉ। ଓମ୍ ନମୋ ଭଗବତେ ବାସୁଦେବାୟ। ସତରେ ମୋତେ ଏତେ ଖୁସି ଲାଗୁଛି, ବସୁଧାରା ଜଳପ୍ରପାତର ଜଳ ମୋ ଉପରେ ଛିଟକା ପଡ଼ିସାରିଛି। ଛୋଟ ଛୋଟ ବୁନ୍ଦା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ଖୁସି ଲାଗୁଛି। ଥରେ ଏଠିକି ଆସି ଦେଖନ୍ତୁ, ଆପଣଙ୍କ ଉପରେ ଯଦି ବସୁଧାରାର ଜଳପ୍ରପାତର ଛିଞ୍ଚା ପଡ଼ୁଛି, ଆପଣମାନେ ନିଜେ ହିଁ ବିଶ୍ୱାସ କରିଯିବେ ଆପଣମାନେ କେମିତି। ସତରେ ପାଣି ପଡ଼ିବା ଏତେ ସହଜ ନୁହଁ, ବହୁତ କଷ୍ଟସାଧ୍ୟକ ପରେ କିଛି ସମୟ ଭଗବାନଙ୍କୁ ପ୍ରାର୍ଥନା ପରେ ବସୁଧାରାର ଜଳପ୍ରପାତ ମୋ ଉପରେ ପଡ଼ିଥିଲା।
ଯେଉଁମାନେ ବି ଆପଣମାନେ ଆସିଛନ୍ତି, ଆପଣଙ୍କ ଉପରେ କେମିତି କ'ଣ ଜଳପ୍ରପାତ ପଡ଼ିଥିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। ଏବଂ ଯେଉଁମାନେ ବି ଆସିନାହାନ୍ତି, ଥରେ ଜୀବନରେ ଏଠିକି ଆସି ବସୁଧାରା ଜଳପ୍ରପାତରେ ଛିଡ଼ା ହେଇକି ଯାଆନ୍ତୁ, ବହୁତ ଶାନ୍ତି ମିଳିବ। ଜୟ ବଦ୍ରି ବିଶାଲ।
ଭାରତର ପ୍ରଥମ ଦୋକାନରେ ପକୋଡ଼ା।
ଖାଇବା ଏରିଆ ପାଇଁ ମଧ୍ୟ ଏଠି ବହୁତ ସାରା ଦୋକାନ ହେରିକା ବନାଯାଇଛି, ଯେମିତି ଭାରତର ପ୍ରଥମ ଦୋକାନ। ଭାରତର ପ୍ରଥମ ଦୋକାନରେ ପିଇବା ଚାହା,
ଏଇ ଚାହାକୁ ଅଛି 25 ଟଙ୍କା।
अंकल कह रहे खड़ी चढ़ाई।
ମାଣା ଗାଁରେ ଘଣ୍ଟାକରଣ ମହାବୀରଙ୍କ ମନ୍ଦିର ଗାଁ ମଧ୍ୟରେ ଅବସ୍ଥିତ ଅଛି।
ଏମିତି ଥିଲା କିଛି ଭାରତର ପ୍ରଥମ ଗାଁ ମାଣା ସହିତ ବସୁଧାରା ଜଳପ୍ରପାତର ଇନଫର୍ମେସନ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଏମିତି ଟ୍ରାଭେଲ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାପରେ ମୋର ଉତ୍ତରାଖଣ୍ଡର ଚାରିଧାମର ଯାତ୍ରା ଏଇଠୁ ସରିଗଲା। ଦେଖା ପୁଣି ଆପଣମାନଙ୍କ ସହିତ ପରବର୍ତ୍ତୀ ଜାଗାରେ, ସେଥିପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ, ନମସ୍କାର।